ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉତ୍ସାହଜନକ। ଉପକୂଳରୁ ଉତ୍ତର, ପଶ୍ଚିମ, ଦକ୍ଷିଣ ସବୁଠି ଅତ୍ୟନ୍ତ ଉତ୍ସାହର ସହିତ ଭୋଟ ଦେଇଛନ୍ତି ଲୋକେ। ବୁଥରେ ଲମ୍ବା ଲାଇନ୍ ସହିତ ବୟସ୍କ, ଦିବ୍ୟାଙ୍ଗ ଭୋଟରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଦର୍ଶ ଏବଂ ପିଙ୍କ ବୁଥରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୋଇଥିଲା ସୁନ୍ଦର ବ୍ୟବସ୍ଥା।
ପଂଚାୟତ ଭୋଟ ପାଇଁ ଉତ୍ସାହ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଦେଖିବାକୁ ମିଳିଛି ଭୋଟରଙ୍କ ଭରପୁର ଆଗ୍ରହ। ଭୋଟ ପରିଚୟ ପତ୍ର ଧରି ସକାଳୁ ସକାଳୁ ବୁଥରେ ପହଞ୍ଚି ଯାଇଥିଲେ ଭୋଟର। ସମୟ ଗଡ଼ିବା ସହିତ ବଢ଼ିଥିଲା ଧାଡ଼ି। କଟକରୁ କନ୍ଧମାଳ, ବଲାଙ୍ଗୀରରୁ ବାଲେଶ୍ୱର, ଗଞ୍ଜାମରୁ ଗଜପତି ସବୁଠି ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଥିଲା ଉତ୍ସାହ। ସକାଳ 7ରୁ ଅପରାହ୍ନ 1 ଯାଏଁ ଉପକୂଳରୁ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ସବୁଠାରେ ସୁରୁଖୁରୁରେ ଶେଷ ହୋଇଥିଲା ମତଦାନ। ଯୁବ, ବୟସ୍କ, ବୃଦ୍ଧବୃଦ୍ଧା ସମସ୍ତେ କେନ୍ଦ୍ରକୁ ଆସି ମତ ଅଧିକାର ସାବ୍ୟସ୍ତ କରିଥିଲେ। ସୁନ୍ଦରଗଡ଼ରେ ନୂଆ ଭୋଟରମାନଙ୍କ ଭିତରେ ବାରି ହୋଇ ପଡୁଥିଲା ଖୁସି। ଗାଁ ପାଇଁ ସରପଞ୍ଚ, ୱାର୍ଡ ମେମ୍ବର ବାଛିବାରେ ଉଲ୍ଲସିତ ହୋଇଥିଲେ ନୂଆ ଭୋଟର।
ଏଇଟା ମୋର ପହିଲ ଭୋଟ ଯେନ୍ଟାକି ମୋତେ ଦେଇକିରି ବହୁତ ଖୁସି ଲାଗଲା ଆଉ ମୋର ମନ ପସନ୍ଦର କ୍ୟାଣ୍ଡିଡେଟ୍କେ ବାଛିକିରି ଭୋଟ ଦେଇଛେଁ।
ଆମ ଏରିଆରେ, ଆମ ଲୋକାଲ ଏରିଆରେ ଯେଉଁ ବି ନେତା ହଉ, ସେ ବିଜେପି, ବିଜେଡ଼ି, ଆମେ ସେଇଟା ଜାଣିନୁ। ଯାହାକୁ ଆମକୁ ଆମ ଏରିଆର ଭଲ କାମ କରିବା, ଭଲ ନେତା ହେବ, ପ୍ରାର୍ଥୀ ହେବ, ତାକୁ ଆମେ ଚୟନ କରିବୁ।
ଆଜି ମୁଇଁ ଫର୍ଷ୍ଟ ଭୋଟ ଦେଇଛେଁ ଆଉ ଭୋଟ ଦେଇକରି ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ମୋର ମନପସନ୍ଦ ଲୋକକୁ ହିଁ ଭୋଟ ଦେଇଛେଁ।
ଭଲ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ଏଇଟା ମୋତେ ଅଧିକାର ମିଳିଛି ଦେବାକୁ, ଭୋଟ ଦେବାକୁ। ତ ଏଇଟା ପ୍ରଥମ ଥର ବି ମୁଁ ଭୋଟ ଦେବାକୁ ଆସିଛି, ତ ବହୁତ ଭଲ ଲାଗୁଛି।
ପିଙ୍କ ବୁଥ୍ ଗୁଡ଼ିକରେ ମତଦାନ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପିଙ୍କ ବୁଥକୁ ଆକର୍ଷଣୀୟ ଭାବରେ ସଜାଯାଇଥିବା ବେଳେ ସମସ୍ତ ପୋଲିଂ କର୍ମଚାରୀ ଥିଲେ ମହିଳା। ଆଉ ଭୋଟରଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ ପୋଲିଂ କର୍ମଚାରୀ। ଭୋଟରମାନେ ଭୋଟ ଦେବା ପରେ ସେଲଫି ଜୋନରେ ଫଟୋ ବି ଉଠାଇଥିଲେ। ମାଲକାନଗିରି, ବୌଦ୍ଧ, ବଲାଙ୍ଗୀରରେ ପିଙ୍କ ବୁଥରେ ଭୋଟ ଦେଇ ଖୁସି ହୋଇଛନ୍ତି ମହିଳା ଭୋଟର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ପ୍ରଥମ ଥର ପାଇଁ ପିଙ୍କ ବୁଥ୍ ହୋଇଥିବା ବେଳେ ଗଞ୍ଜାମର ବୁଗୁଡ଼ା ବାଲିପଦର ପିଙ୍କ ବୁଥରେ ଉତ୍ସାହଜନକ ମତଦାନ ହୋଇଥିଲା। ବରଗଡ଼ ଜିଲ୍ଲାର ଅତାବିରା, ଗାଇସିଲଟ, ରାଜ ବୋଡ଼ାସମ୍ବର, ପଦ୍ମପୁର ବ୍ଲକରେ ଦୁଇଟି ଲେଖାଏଁ ପିଙ୍କ ବୁଥ୍ ଏବଂ ଗୋଟିଏ ଲେଖାଏଁ ଆଦର୍ଶ ବୁଥ୍ କରାଯାଇଥିଲା। ଆଦର୍ଶ ବୁଥରେ ପିଇବା ପାଣିଠାରୁ ଆରମ୍ଭ କରି ବିଶ୍ରାମ, ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା।
ଏଇ ଜାଗାରେ ସାର୍ ସମସ୍ତଙ୍କର ଲାଗି ବସବାର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଏଇ ଜାଗାରେ। ତାପରେ ଆପଣ ଦେଖିବେ ସମସ୍ତେ କୋଭିଡ଼ର ନିୟମ ମାନିକରି ବି ଆସୁଛନ୍, ଯାଉଛନ୍, ସାନିଟାଇଜ୍ କରୁଛନ୍, ମାସ୍କ ମାନେ ଲଗେଇକରି ଆସୁଛନ୍।
ଏଥର ସକାଳୁ ସକାଳୁ ଜଲ୍ଦି ଆସିକରି ଭୋଟ ଦେଇଦେଲୁ, କାହିଁକିନା ଯେ କି ସୁବିଧା ହେବା, ପଛେ ଲେଟ୍ ହେସି। ଆଉ ଏଥର ଗୋଟେ ସେଲଫି ଜୋନ୍ଟେ ମିଳିଛି, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆମେ ଦେଖିଲୁ ଗ୍ରାମର ଯିଏ ଉନ୍ନତି କରିପାରିବ ସେଇ ପ୍ରକାର ପ୍ରାର୍ଥୀକୁ ଭୋଟଦାନ କଲୁ। ନାଇଁ, ଗ୍ରାମରେ ତ ବହୁ କିଛି ଉନ୍ନତି ହେଇଛି, ଅଥଚ ଆହୁରି ନାଳ ନର୍ଦ୍ଦମା ପାଣି ଏସବୁ ବାକି ରହିଛି। ଆଶା ଯେଉଁ ବ୍ୟକ୍ତି କରିପାରିବ ଆମେ ସେମିତିଆ ଲୋକକୁ ଭୋଟ ଦେଇଛୁ ଆଜି।
ରାୟଗଡ଼ା ଗୁଣୁପୁର ବ୍ଲକର ନୂଆଗାଁ ବୁଥରେ ଦେଖିବାକୁ ମିଳିଥିଲା ଉତ୍ସାହଜନକ ଦୃଶ୍ୟ। ଜଣେ ଦିବ୍ୟାଙ୍ଗ ଭୋଟର ଦୀର୍ଘ 10 କିଲୋମିଟର ଦୂରରୁ ଆସି ଭୋଟ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର 29 ନମ୍ବର ଜୋନ୍ 5 ନମ୍ବର ବୁଥରେ ଦିବ୍ୟାଙ୍ଗ ଯୁବତୀ ମତ ଅଧିକାର ସାବ୍ୟସ୍ତ କରି ଖୁସି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ମତଦାନ କେନ୍ଦ୍ରକୁ ଜଣେ ଭୋଟରଙ୍କୁ ଖଟିଆରେ ବୁହାଇ ଆଣିଥିଲେ ଲୋକମାନେ। ମତଦାନ କେନ୍ଦ୍ରରେ ସେ ନିଜେ ଭୋଟ ଦେଇଥିଲେ।
ମୁଁ ଭୋଟ ଦେବାରେ ବହୁତ ଉତ୍ସାହିତ ଏବଂ ଯେଉଁ ବିକାଶ ଯିଏ କରିବ ତାକୁ ହିଁ ଭୋଟ ଦେଇଛି। ଭବିଷ୍ୟତରେ ଭଲ କାମ କରିବ ବୋଲି ଆଶା ରଖି ଭୋଟ ଦେଇଛି।
ନିଜ ମନରେ ପସନ୍ଦ ହେଇକି ପକେଇଲେ ଆଜ୍ଞା। ବହୁତ ଖୁସି ଲାଗିଲା। ମୁଁ ଏବେ ଆସିଛି ପ୍ରାୟ 10 କିଲୋମିଟର ଦୂରରୁ ଆସିଛି ଆଜ୍ଞା।
ୟା ଭିତରେ ବି କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି। ଗାଁକୁ ସରକାରୀ ସୁବିଧା ପହଞ୍ଚି ନଥିବାରୁ ଢେଙ୍କାନାଳ ସଦର ବ୍ଲକର ଦୁର୍ଗାପ୍ରସାଦ ଏବଂ ମହୁଲପୁଞ୍ଜି ଗାଁ ଲୋକେ ମତଦାନରୁ ଦୂରେଇ ରହିଛନ୍ତି। ସେପରି ଗାଁର କୌଣସି ଜଣେ ହେଲେ ଲୋକଙ୍କୁ ସରକାରୀ ଆବାସ ମିଳିନଥିବାରୁ ଭୋଟ ବର୍ଜନ କରିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ପଞ୍ଚାୟତର ଅସୁରଗଡ଼ ଗ୍ରାମବାସୀ। Bureau report, news 18 Odia.